ଆସନ୍ତା 16 ତାରିଖରୁ ମହିଳା ସଂରକ୍ଷଣ ଆଇନ ଲାଗୁ ଦିଗରେ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା। ଏହା ପୂର୍ବରୁ ଆଜି ନାରୀ ଶକ୍ତି ବନ୍ଦନ ସମ୍ମେଳନରେ ଏହି ପଦକ୍ଷେପର ଆବଶ୍ୟକତା ଓ ଉପଯୋଗିତା ଦିଗରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନ ନାରୀ ଶକ୍ତିକୁ ସମର୍ପିତ ଏକ ଐତିହାସିକ ପଦକ୍ଷେପ। ଏହା ଅତୀତର ଧାରଣାଗୁଡ଼ିକୁ ସାକାର କରିବ ଏବଂ ଭବିଷ୍ୟତର ସଂକଳ୍ପଗୁଡ଼ିକୁ ପୂରଣ କରିବ। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏଁ ନିଷ୍ପତ୍ତି ନେବାରେ ବଢ଼ିବ ମହିଳାମାନଙ୍କ ଭାଗିଦାରୀ। ଦଶନ୍ଧି ଦଶନ୍ଧି ପ୍ରତୀକ୍ଷାର ଅନ୍ତ 16, 17, 18 ତାରିଖରେ ହେବାକୁ ଯାଉଛି ବୋଲି କହିଛନ୍ତି ମୋଦି। ଏବଂ କଟକରେ ମଧ୍ୟ ଆୟୋଜିତ ହୋଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏ ସବୁଠି ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବାକୁ ସଂସଦରେ ଆସିବ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍। 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବା ବେଳେ ସବୁ ଦଳ ସର୍ବସମ୍ମତିରେ ପାରିତ କରିଥିଲେ। ଅନ୍ୟପକ୍ଷରେ ମହିଳା ସଂରକ୍ଷଣ ପାଇଁ ନୁହେଁ, ସୀମା ପୁନର୍ନିର୍ଦ୍ଧାରଣ ହିଁ ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ ବୋଲି ଦର୍ଶାଇ ସମାଲୋଚନା କରିଛନ୍ତି କଂଗ୍ରେସର ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଗକୁ ପଞ୍ଚାୟତ ନିର୍ବାଚନ, ଏହା ଭିତରେ ରାଜ୍ୟ ରାଜନୀତିରେ ବିଜୁ ଲିଗାସିର ନେତା ସକ୍ରିୟ ହେବା ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତୃଣମୂଳ ସ୍ତରରେ ଦଳର ଭୋଟ ବ୍ୟାଙ୍କ ବିଭାଜନ ହେବାର ଆଶଙ୍କା ବଢ଼ିଛି। ଖାସକରି ଉପକୂଳ ଓଡ଼ିଶାରେ ଅତ୍ୟଧିକ କ୍ଷତି ସହିପାରେ ବିଜେଡି। ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀଙ୍କ ଭଳି ଭେଟରାନ ନେତା ଏବେ ବିଜୁ ଲିଗାସି ନାଁରେ ଯେଉଁ ରାଜନୈତିକ ଚାଲ ଖେଳିଛନ୍ତି, ତାହା ବିଜେଡିକୁ ଆକ୍ତାମାକ୍ତା କରିବାକୁ ଯଥେଷ୍ଟ। କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମରେ ମଧ୍ୟ ବିଜୁ ଲିଗାସିକୁ ବଳ ଦେଉଛନ୍ତି ରବି ପାଣି ଓ ଦିଲ୍ଲୀପ ରାୟଙ୍କ ଭଳି ନେତା। ଦକ୍ଷିଣରେ ବିଜୁ ଅମଳର ନେତା ଏନ୍ ଭାସ୍କର ରାଓ ଢେର ଆଗରୁ ବିଜେଡିର ହାତ ଛାଡ଼ି ସାରିଛନ୍ତି। ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଅଗ୍ନିପରୀକ୍ଷାଠାରୁ କମ୍ ନୁହେଁ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ନିଲମ୍ବିତ ଦଳୀୟ ବିଧାୟକଙ୍କ ଆସନରେ କଂଗ୍ରେସର ସଂଗଠନ ଏକ ପ୍ରକାର ଶୂନ। ଏହା ଭିତରେ ମୋକିମ ମଧ୍ୟ କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଏହା ଭିତରେ ବିଜେଡି ସହ ମେଣ୍ଟର ସଂକେତ ଦେଇ କଂଗ୍ରେସ କର୍ମୀଙ୍କର 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ସାରିଦେବାକୁ ପିସିସି ସଭାପତି ଉଦ୍ୟମ କରୁଥିବା କୁହାଯାଉଛି। ଅନ୍ୟପଟେ ନିମାପଡ଼ା ଭଳି ଶାସକ ବିଜେପିକୁ ଅଡୁଆରେ ପକାଇପାରେ ଅନ୍ତଃକନ୍ଦଳ। ପଶ୍ଚିମବଙ୍ଗ ଦଖଲ ପାଇଁ ଦିନରାତି ଏକ କରିଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମାରାଥନ ପ୍ରଚାର କରୁଛନ୍ତି। ଓଡ଼ିଶାର ପଡ଼ିଶା ରାଜ୍ୟ ହୋଇଥିବାରୁ ଶତାଧିକ ଓଡ଼ିଶାର ବିଜେପି ନେତା ଯାଇ ପଶ୍ଚିମବଙ୍ଗ ପ୍ରଚାରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଅଞ୍ଚଳକୁ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଓଡ଼ିଶା ସୀମାକୁ ଲାଗିଥିବା ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, କାନ୍ଥି, ଖଡ଼ଗପୁର ଭଳି ଅଞ୍ଚଳରେ ଛାଇ ଯାଇଛନ୍ତି ଓଡ଼ିଶା ବିଧାୟକ, ମନ୍ତ୍ରୀ ଓ ନେତା। ପ୍ରାୟ 40ଟି ନିର୍ବାଚନ ମଣ୍ଡଳୀର ପ୍ରବାସୀ ପ୍ରଭାରୀ ଭାବରେ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମମତାଙ୍କୁ ଗାଦିରୁ ହଟାଇବା ପାଇଁ ଗାଁ ଗାଁରେ ବୁଲି ଏମାନେ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଆସନ ନନ୍ଦୀଗ୍ରାମରେ ଡେରା ପକାଇଛନ୍ତି। ନିର୍ବାଚନକୁ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ଓଡ଼ିଶାର ବହୁ ଅଧିକାରୀ ବି ପଶ୍ଚିମବଙ୍ଗରେ ନିୟୋଜିତ ଅଛନ୍ତି। ମୌସୁମୀ ଋତୁରେ ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ଏଲନିନୋ ପ୍ରଭାବ ସମ୍ପର୍କିତ ଆକଳନ ଅନୁସାରେ ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ହାରାହାରି 96ରୁ 104% ବର୍ଷା ହେଲେ ତାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଇଥାଏ। କିନ୍ତୁ ଆଇଏମ୍ଡିର ଆକଳନ ଚଳିତ ବର୍ଷ 92% ବର୍ଷା ସମ୍ଭାବନା। ଅର୍ଥାତ୍ ଏଲନିନୋ ପ୍ରଭାବରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ପୂର୍ବାନୁମାନ କରାଯାଇଛି। କମ୍ ବର୍ଷା ହେଲେ ସିଧାସଳଖ ପ୍ରଭାବ କୃଷି କ୍ଷେତ୍ର ଉପରେ ପଡ଼ିବ। ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଥିବା ବେଳେ କୃଷି ଉତ୍ପାଦନ ଓ ଅଭିବୃଦ୍ଧି କମିବା ଆଶଙ୍କା ସୃଷ୍ଟି ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ ପାଗ ଥଣ୍ଡା ଥିଲା, ଏବେ ପୁଣି ତାତିଲାଣି। ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଟପିବାରୁ ପୁରା ସହର ଅଗ୍ନିକୁଣ୍ଡ ପାଲଟି ଯାଇଛି। ସେପଟେ ଯାଜପୁରରେ ପ୍ରବଳ ଖରା ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ନାହିଁ। ଏପ୍ରିଲ 13, 1948 ନୂଆ ରାଜଧାନୀ ଭୁବନେଶ୍ୱରର ଶିଳାନ୍ୟାସ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେହିଦିନର ପ୍ଲାଣ୍ଟ ସିଟି ଏବେ ବନିଲାଣି ସ୍ମାର୍ଟ ସିଟି। କଳେବର ବଢ଼ିଲାଣି, ଜନସଂଖ୍ୟା ବଢ଼ିଲାଣି। ଇତିମଧ୍ୟରେ ବିତିଲାଣି 78 ବର୍ଷ। କାୟାକଳ୍ପ ସିନା ବଦଳିଛି, ହେଲେ ବିଡ଼ମ୍ବନା ଆଜି ବି ରାଜଧାନୀ ଛାତିରେ ଲେଖା ସମସ୍ୟାର ଲମ୍ବା ତାଲିକା। ଅସରାଏ ବର୍ଷାରେ ଉବୁଟୁବୁ ରାସ୍ତା, ମୁଣ୍ଡ ନେଉଥିବା ମୁକୁଳା ଡ୍ରେନ୍, ସଞ୍ଜ ନଇଲେ ଟ୍ରାଫିକ୍ ଜାମ୍, ଅବ୍ୟବସ୍ଥିତ ପାର୍କିଂ, ରାସ୍ତାଘାଟ ସମସ୍ୟା, ଜବରଦଖଲ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ମେଟ୍ରୋ ସ୍ୱପ୍ନରେ ପ୍ରଶ୍ନଚିହ୍ନ, ଅପରାଧରେ ଲାଗୁନି ଲଗାମ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସମକାଳୀନ ସ୍ଥାପିତ ସହର ତୁଳନାରେ କାହିଁକି ଏତେ ଅବ୍ୟବସ୍ଥିତ ଭୁବନେଶ୍ୱର? ଆଉ କେତେ ବର୍ଷ ପରେ ସୁଧୁରିବ ରାଜଧାନୀର ଅବସ୍ଥା? ଯଦି ରାଜଧାନୀର ଅବସ୍ଥା ଏଇଆ, ଚିନ୍ତା କରନ୍ତୁ ଅପହଞ୍ଚ ଇଲାକାର କିଭଳି ଥିବ ଅବସ୍ଥା। ସଡ଼କ, ପାଣି, ବିଜୁଳି ଭଳି ନାନାଦି ମୌଳିକ ସମସ୍ୟା ସହ ଯୁଝି ହେଉଛି ଅନେକ ଉପାନ୍ତ ଅଞ୍ଚଳ। ଆଉ 10 ବର୍ଷ ପରେ ଓଡ଼ିଶାକୁ ପୂରିବ 100 ବର୍ଷ। ହେଲେ ବିକଶିତ ସ୍ୱପ୍ନ ବାସ୍ତବରେ କେତେ ସାକାର ହେବ, ମନ୍ଥର ବିକାଶ କେବେ ତ୍ୱରିତ ହେବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାନ୍ଥ ସାରା କଳା କଳା ପୋଡ଼ା ଦାଗ, ଛାତ ଉପରେ ବି କଳା। ଜଳିଯାଇ ରହିଛି ଚୌକିର ଲୁହା ଫ୍ରେମ୍, ତାୱାରେ ଦରପୋଡ଼ା ରୁଟି, ଚଟାଣ ସାରା ନିଶି ହୋଇଯାଇଛି ଚିକିଟା କଳା ପାଉଁଶ। ନୟାଗଡ଼ ଏନ୍ଏସି ଅଞ୍ଚଳର ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ସିଲିଣ୍ଡର ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଆଉ 5 ଗୁରୁତର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଦୁଃଖର କଥା ହେଉଛି, ମୃତକ ହେଉଛନ୍ତି ସାଲେପୁର ଅଞ୍ଚଳର ଅଙ୍ଗନବାଡ଼ି ସୁପରଭାଇଜର ଗୀତାରାଣୀ ପରିଡ଼ା। ଝିଅକୁ ଦେଖିବା ପାଇଁ ଜ୍ୱାଇଁ ଘର ରଣପୁରକୁ ଯାଇଥିବା ବେଳେ ତାଙ୍କରି ମୃତ୍ୟୁ ସମସ୍ତଙ୍କୁ କନ୍ଦାଇ ଦେଇଛି। ବାହୁନି ବାହୁନି କାନ୍ଦୁଛନ୍ତି ସମ୍ପର୍କୀୟ। ଲୁହ କୋହରେ ଶୋକାକୁଳ ହୋଇପଡ଼ିଛି ହସ୍ପିଟାଲ ପରିସର। ରଣପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ଗୁରୁତରଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜର ସୁରକ୍ଷା ପାଇଁ ସାହାଯ୍ୟ କରିବ ଇରାନ। ଭାରତରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାଲିଙ୍କ ବଡ଼ ବୟାନ। ସାମୁଦ୍ରିକ ପରିବହନ କ୍ଷେତ୍ରରେ ଭାରତ ଓ ଇରାନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜଗୁଡ଼ିକର ନିରାପଦ ଯାତାୟାତ ପାଇଁ ଇରାନ ସହାୟତା ଯୋଗାଇବାକୁ ପ୍ରସ୍ତୁତ ବୋଲି କହିଛି। ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତହଲି ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ସହ ଇରାନର ଉତ୍ତମ ବୁଝାମଣା ରହିଛି। ଉଭୟ ଦେଶ ମଧ୍ୟରେ ଲଗାତାର ଆଲୋଚନା ହେଉଛି। ତେହେରାନ ସବୁବେଳେ ନୂଆଦିଲ୍ଲୀକୁ ସହଯୋଗ କରିବାକୁ ଚାହୁଁଛି। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ବହୁ ପରିମାଣର ଅଶୋଧିତ ତୈଳ ପରିବହନ ହେଉଥିବାରୁ ଏହାର ସୁରକ୍ଷା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।